ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗକୁ ନେଇ ରାଜନୀତି। କେନ୍ଦ୍ରର ବର୍ଦ୍ଧିତ ଏମ୍ଏସ୍ପି ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ। କେନ୍ଦ୍ର ପକ୍ଷରୁ ବଢ଼ିଥିବା ଏମ୍ଏସ୍ପି ବିଶେଷ ଭାବରେ ଚାଷୀଙ୍କ ଲାଭରେ ଆସିବନି। ଓଡ଼ିଶାର ଚାଷୀଙ୍କ ପାଇଁ ଏହା ସହାୟକ ହେବନି। ରାଜ୍ୟର ଚାଷୀ ଅନେକ ଦୁର୍ବିପାକର ସମ୍ମୁଖୀନ ହେଉଥିବାରୁ ଅଧିକ ଗୁରୁତ୍ୱ ଦିଆଯାଇ ଏମ୍ଏସ୍ପି ବଢ଼ାଇବାକୁ ଦାବି କରିଛନ୍ତି ଅରୁଣ ସାହୁ। ଏବେ କେନ୍ଦ୍ର ଯାହା ଦେଉଛି ତାହା ଓଡ଼ିଶା ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ସେ ଦୋହରାଇଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ। କହିଛନ୍ତି, କୃଷିମନ୍ତ୍ରୀଙ୍କ ମନ୍ତବ୍ୟ ହାସ୍ୟାସ୍ପଦ। ଓଲଟା ସେ ପଚାରିଛନ୍ତି, 2013 ମସିହାରୁ ରାଜ୍ୟ ସରକାର ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 100 ଟଙ୍କା ଘୋଷଣା କାର୍ଯ୍ୟକାରୀ କେବେ ହେବ? ସେହିପରି ଓଡ଼ିଶା ସରକାର ଏମ୍ଏସ୍ପି ସହିତ 500 ଟଙ୍କା ବୋନସ୍ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି।
ଧାନର ଯେଉଁ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି, ଅର୍ଥାତ୍ ମାତ୍ର 72 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ବିଶେଷ ଚାଷୀମାନଙ୍କର ହିତରେ ଆସିବ ନାହିଁ। ଇଏ ମାମୁଲି ବୃଦ୍ଧି। 2017 ମସିହାରେ ଏବଂ 2018 ମସିହାରେ ଦୁଇଥର ଗୃହୀତ ହୋଇଥିଲା ଏବଂ ସେଥିରେ କୁହାଯାଇଥିଲା ଯେ କ୍ୱିଣ୍ଟାଲ ପିଛା ଯଦି 2930 ଟଙ୍କା କରାଯିବ, ତାହେଲେ ଚାଷୀମାନେ 25% ଲାଭ ପାଇପାରିବେ। ତେଣୁକରି ଓଡ଼ିଶାର ସ୍ଥିତିକୁ ଦେଖି ଗମ୍ଭୀରତା ସହକାରେ ବିଚାର କରି ଭାରତ ସରକାର ନିଷ୍ପତ୍ତି ନେବାକୁ ଆମେ ଅନୁରୋଧ ଜଣାଉଛୁ ଏବଂ ଦାବି ମଧ୍ୟ ଉପସ୍ଥାପିତ କରୁଛୁ।
ଆମେ ଓଡ଼ିଶା ସରକାରକୁ ଆହ୍ୱାନ କରିବାକୁ ଚାହୁଁଛୁ, ବିଜୁ ଜନତା ଦଳର ସରକାରକୁ ଆହ୍ୱାନ କରିବାକୁ ଚାହୁଁଛୁ ଯେ ଓଡ଼ିଶା ଛାଡ଼ିକି ଛତିଶଗଡ଼, ମଧ୍ୟପ୍ରଦେଶ, ଦେଶର ପାଖାପାଖି 6-7ଟି ରାଜ୍ୟ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟତୀତ 400 ଟଙ୍କା, 500 ଟଙ୍କା ସେ ରାଜ୍ୟ ନିଜ ରାଜକୋଷରୁ ବୋନସ୍ ଦେଉଛି। ଛତିଶଗଡ଼ରେ ତ 2500 ଟଙ୍କାରେ ଧାନ ଛତିଶଗଡ଼ ସରକାର କିଣୁଛି। ଯଦି ଓଡ଼ିଶାର ଚାଷୀମାନଙ୍କ ପ୍ରତି ଅରୁଣ ସାହୁଙ୍କ ତାଙ୍କ ଦଳର ସରକାରଙ୍କ ଦରଦ ଅଛି, ତାହେଲେ ସୋହେଲା ସମାବେଶରେ ନବୀନ ବାବୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି 100 ଟଙ୍କା ଯେଉଁ ବୋନସ୍ ଦେବାର ଘୋଷଣା କରିଥିଲେ, ଓଡ଼ିଶା ବିଜେପି ଦାବି କରୁଛି 500 ଟଙ୍କା ଓଡ଼ିଶାର ଚାଷୀମାନଙ୍କୁ ବୋନସ୍ ଦିଅନ୍ତୁ। ସର୍ବନିମ୍ନ ସହାୟକ ମୂଲ୍ୟ 1940 ଏବଂ 500 ଟଙ୍କା ରାଜ୍ୟ ସରକାର ବୋନସ୍ ଚାଷୀଙ୍କୁ ଦିଅନ୍ତୁ।